ବିଜେଡିକୁ ଭାଙ୍ଗି ପୁଣି ସରକାର ଗଢ଼ିବାକୁ ପ୍ରସ୍ତୁତି କରୁଛି ବିଜେପି। ନବୀନ ବାବୁଙ୍କ 25 ବର୍ଷର ରେକର୍ଡ ଭାଙ୍ଗିବାକୁ ଲାଗି ପଡ଼ିଛନ୍ତି ମୋହନ ମାଝୀ। ବିଜେପିରେ ମିଶିଲେ ପ୍ରଭାତ ବିଶ୍ୱାଳ, କୋଳେଇ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହାଙ୍କୁ ଚିଟଫଣ୍ଡ ଚୋର କହୁଥିଲେ, ତାଙ୍କୁ କୋଳେଇ ନେଲେ କହୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ 25 ବର୍ଷ ଧରି ଶାସନ କରିଥିବା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରି ଚାଲିଛି। ଏମିତିକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ରେକର୍ଡ ଭାଙ୍ଗିବା ପାଇଁ ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କସରତ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ପୁରୁଣା ନେତାମାନଙ୍କୁ ନବୀନ ପଟ୍ଟନାୟକ ସାଇଡ୍ କରି ଦଳରୁ ଆଡ଼େଇ ଦେଇଛନ୍ତି, ସେଇ ନେତାମାନଙ୍କୁ ଏବେ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସାମିଲ କରୁଛି। ଏମିତିକି ଯେଉଁ ନେତାମାନଙ୍କୁ ଦିନେ ବିଜେପି ବିରୋଧ କରୁଥିଲା, ଏବେ ସେଇ ନେତାମାନଙ୍କୁ ନିଜେ ଆମନ୍ତ୍ରଣ କରୁଛି, ଯାହାକୁ ନେଇ ସାରା ରାଜ୍ୟରେ ଏବେ ବିଜେପି ସରକାର ଉପରେ ଲୋକେ ପ୍ରଶ୍ନ କରୁଛନ୍ତି। ଆଉ ଏହାରି ଭିତରେ ବରିଷ୍ଠ ନେତା ତଥା ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଆଉ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ସବୁଠାରୁ ଖାସ୍ କଥା ହେଉଛି, ପ୍ରଭାତ ବିଶ୍ୱାଳଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଳକୁ ଆସି ଆଲିଙ୍ଗନ କରିଥିଲେ ଆଉ କୋଳେଇ ନେଇ ଦଳକୁ ସ୍ୱାଗତ କରିଥିଲେ। ତେବେ ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ପ୍ରଭାତ ବିଶ୍ୱାଳ ବିଜେଡ଼ିରେ ଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କୁ ଦଳ ନିଲମ୍ବନ କରିଦେଇଥିଲା। ଆଉ ଏବେ ପ୍ରଭାତ ବିଜେପିରେ ଯୋଗ ଦେଇଛନ୍ତି। ତେବେ ପ୍ରଭାତ ବିଜେପିକୁ ଆସିବା ପରେ ଚୌଦ୍ୱାର କଟକରେ ବିଜେଡ଼ି ଗଡ଼ ଭୁଶୁଡ଼ି ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହି ଅଞ୍ଚଳରେ ବିଜେଡ଼ିର ସ୍ଥିତି କ'ଣ ହେଉଛି, ଆଗାମୀ ସମୟ କହିବ। କିନ୍ତୁ ବିଜେପି ଯେଉଁଭଳି ଭାବରେ ବିଜେଡ଼ିର ନେତାମାନଙ୍କୁ ନିଜ ଦଳରେ ସାମିଲ କରୁଛି, ତାକୁ ଦେଖି ବିଜେପିର ପୁରୁଣା ନେତାମାନେ ଏବେ ଦଳ ଉପରେ ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି। କାରଣ ବିଜେଡ଼ିରେ କାଲି ଥିବା ନେତା ଆଜି ହଠାତ୍ ବିଜେପିକୁ ଆସି କ୍ଷମତାର ମିଠା ମହୁ ଚାଖିବେ, କିନ୍ତୁ ବିଜେପିରେ ଥିବା ପୁରୁଣା ନେତାମାନେ ପରିଶ୍ରମ କରିଥିଲେ ମଧ୍ୟ ଫଳ ପାଇବାରୁ ବଞ୍ଚିତ ହେବେ। ତେଣୁ ସେଇ ଆଶଙ୍କାରେ ବିଜେପିର ପୁରୁଣା କର୍ମୀମାନେ ପଡ଼ିଯାଇଛନ୍ତି। ତେଣୁ ଆଗକୁ କ'ଣ ଘଟୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି।